ନମସ୍କାର ଦୋସ୍ତ, ମୁଁ ନିତ୍ୟାନନ୍ଦ ପ୍ରଧାନ, ଆମ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆକର୍ଷଣ ମନ୍ତ୍ର। ଆକର୍ଷଣ ମନ୍ତ୍ର କ'ଣ? ଏଇ ମନ୍ତ୍ର ଦ୍ୱାରା ଆପଣ କ'ଣ କାମ କରିପାରିବେ? ଦେଖିବେ, ଭାଇ ଭଉଣୀରେ ଝଗଡ଼ା ହେଇଯାଇଥାଏ, ଦୂରେଇ ଯାଇଥାନ୍ତି। ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଇଯାଇଥାଏ, ପ୍ରେମିକା ପ୍ରେମିକରେ ଝଗଡ଼ା ହେଇଯାଇଥାଏ। ଯେଉଁ ଦୂରେଇ ଯାଇଥାନ୍ତି, ସିଏ 1000 କିଲୋମିଟରରେ ରହୁଥିଲେ ମଧ୍ୟ ଏ ମନ୍ତ୍ର ମାଧ୍ୟମରେ ତାଙ୍କୁ ଟାଣି ଆଣିବେ। ସେଇଥିପାଇଁ ଆର ନାଁ ହେଉଛି ଆକର୍ଷଣ ମନ୍ତ୍ର। ଚାଲନ୍ତୁ, ଆଉ ଡେରି ନକରି ଆର ବିଧି ଆପଣଙ୍କୁ କହି ରଖୁଛି। ଆକୁ ପ୍ରୟୋଗରେ ନେବେ କେମିତି, କୋଉ ଭଳି ଆକୁ ପ୍ରୟୋଗ କରିବେ। ଏ ମନ୍ତ୍ରକୁ ପ୍ରଥମେ 11 ଦିନ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ଡେଲି ଗୋଟେ ମାଳା। 11 ଦିନ ଯେତେବେଳେ ଆପଣ ଆକୁ ଜପ କରିବେ, ଡେଲି ଗୋଟେ ମାଳା, 11 ଦିନ ପରେ ଏ ମନ୍ତ୍ର ସିଦ୍ଧ ହେଇଯାଇଥାଏ, ବହୁତ ପାୱାରଫୁଲ ହେଇଯାଇଥାଏ। ମନ୍ତ୍ରର ଗୋଟିଏ ଗୋଟିଏ ଶବ୍ଦ ଆପଣଙ୍କର କଣ୍ଠସ୍ଥ ହେବା ଦରକାର। ମନ୍ତ୍ର ଯଦି ଭୁଲ ଚୁକ ହୁଏ, ତାହେଲେ ଏ ମନ୍ତ୍ର କାମ କରିବ ନାହିଁ। ଏ ମନ୍ତ୍ରକୁ ପ୍ରୟୋଗରେ ନେବେ କେମିତି, ତାର ବିଧି: କଳା ଦୁଦୁରାର ପତ୍ରର ରସ ଆଉ ଗୋରୁଚୁନା ଆପଣଙ୍କୁ ଦୋକାନରେ ମିଳିଯିବ। ଓରିଜିନାଲ ଗୋରୁଚୁନା ଆଣିବା ପାଇଁ ଚେଷ୍ଟା କରିବେ। ହଳଦୀ ଯାକ ମଧ୍ୟ ଆଜିକାଲି ସବୁ ଗୁଳା କରିକି ଗୋରୁଚୁନା କହିକି ବିକି ଦଉଛନ୍ତି। ଦେଖିବେ, ସେ ଗୋରୁଚୁନା ହେଲେ ଆପଣଙ୍କର କାମ କରିବ ନାହିଁ। ଏ ଦିଟା ଜିନିଷକୁ ମିଶେଇକି, ଏକତ୍ର କରିକି ମିଶେଇବେ। ମିଶେଇଲା ପରେ କନିଆରୀ ଗଛ, ଧଳା କନିଆରୀ, ଧଳା କନିଆରୀର ଗୋଟେ ଡାଙ୍ଗ ଆଣିବେ। ଆମର ଯୋଉ ଛୋଟ ପିଲାମାନଙ୍କର ଯୋଉ ପେନସିଲ କଳ ଅଛି, ସେଥିରେ ତାକୁ ଘୁମେଇବେ, ସେ ଯେମିତି ପେନସିଲ ଭଳିଆ ହେଇଯାଏ। ହେଇସାରିଲା ପରେ ତାକୁ କଣ କରିବେ? ଭୋଜପତ୍ର ଆପଣଙ୍କୁ ଦୋକାନରେ ମିଳିଯିବ, ପୂଜା ଦୋକାନରେ ଆପଣଙ୍କୁ ଆସାନରେ ଭୋଜପତ୍ର ମିଳିଯିବ। ଭୋଜପତ୍ର ଉପରେ ଏଇ ମନ୍ତ୍ରକୁ ଲେଖିବେ। ଆପଣଙ୍କୁ ସ୍କ୍ରିନରେ ମନ୍ତ୍ର ମିଳିଯିବ। ମନ୍ତ୍ରକୁ ଲେଖିବେ। ଲେଖିକି ଖଇର କାଠ, ଖଇର କାଠ ବି ଆପଣଙ୍କୁ ପୂଜା ଦୋକାନରେ ମିଳିଯିବ, ଯୋଉ ହୋମ କରାଯାଇଥାଏ। ସେ ଖଇର କାଠକୁ ନିଆଁ କରିବେ। ଜଳିଲେ ହବ ନାହିଁ। ସିଏ ଯେତେବେଳେ ଜଳିକି ଟିକେ ଶାନ୍ତି ହେଇଯିବ, ନିଆଁ ଯେତେବେଳେ ହେଇଯିବ, ସେ ନିଆଁରେ ମନ୍ତ୍ର ବାରମ୍ବାର ପଢିବେ 108 ଥର। ମନେ ରଖନ୍ତୁ, 108 ଥର ପଢିକି ନିଆଁରେ ତତେଇବେ ଖାଲି। ଦେଖିବେ, ଲଗାତାର ଏଇଟା ଏଇ ମନ୍ତ୍ର ପ୍ରୟୋଗ କରିବେ। ଗୋଟେ ଦିନ ଏଇଟା କଲା ପରେ ଏ ମନ୍ତ୍ରକୁ ପୁରାଟା ଲେଖିଦେବେ। ଲେଖିଦେଇକି 108 ଥର ମନ୍ତ୍ର ପଢିବେ। ମନ୍ତ୍ର ପଢିକି ତାକୁ ତତେଇବେ। ଏଇଭଳିଆ 108 ଥର କରିବେ। ମନ୍ତ୍ରର ଗୋଟେ ଜାଗାରେ ଦେଖିବେ ଅମୁକ ଶବ୍ଦ ଆସିଛି। ଯୋଉ ଅମୁକ ଶବ୍ଦ ଆସିଛି, ଅମୁକ ଜାଗାରେ ସେ ଲୋକର ନାଁ ନେବେ। ସେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କର ନାଁ ନେଇ ଏ ମନ୍ତ୍ର ଆପଣ ବି ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ର ପଢିବେ, ନିଆଁରେ ସେକୁଥିବେ। ମନ୍ତ୍ର ପଢିବେ, ନିଆଁରେ ସେକୁଥିବେ। ବାରମ୍ବାର ବାରମ୍ବାର କରିବେ। ଏଇଭଳିଆ 11 ଦିନ କରିବେ। କଲେ ସେ ନିଶ୍ଚୟ ଚାଲି ଆସିବେ। କିନ୍ତୁ ମନ୍ତ୍ରକୁ ପ୍ରଥମେ ସିଦ୍ଧ କରିବାକୁ ପଡ଼ିଥାଏ। ଆପଣ ଯଦି 11 ଦିନ ସିଦ୍ଧ ନ କରିବେ, ଏ ମନ୍ତ୍ର କାମ କରିବ ନାହିଁ। ବହୁତ ଲୋକଙ୍କର ଆମେ କାମ କରିଛୁ। ଆମର ପରୀକ୍ଷିତ ମନ୍ତ୍ର, ଆପଣ ବି କରନ୍ତୁ, ନିଶ୍ଚୟ ଲାଭ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ମା।